ମ୍ୟାଡ଼ାମ୍, ପରିଚୟ?
ନମସ୍କାର, ମୁଁ doctor Bijaya Bijeta Nayak, Associate Professor, School of Mechanical Engineering, KIIT University.
Madam, ଆଜି କାର୍ଯ୍ୟକ୍ରମ କ'ଣ?
ଆଜି ଆମେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ନତକେଇରେ ଆମର କିଟ୍ କିସ୍ କିମ୍ସ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରାରମ୍ଭିକ ଏକ କାର୍ଯ୍ୟକ୍ରମ ଏଜୁକେସନ୍ ଫର୍ ଅଲ୍ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ନତକେଇରେ ଅନୁଷ୍ଠିତ ହେଲା। ଏଇ କାର୍ଯ୍ୟକ୍ରମରେ ଶିକ୍ଷାର, ସମାଜ ପାଇଁ ଶିକ୍ଷାର ଗୁରୁତ୍ୱ, ଶିକ୍ଷାର, ପିଲାମାନେ ଶିକ୍ଷିତ ହେଲେ ଦେଶର ବିକାଶ ହେବ, ପରିବାରର ବିକାଶ ହେବ। ଏଇ ଆନୁକୂଲ୍ୟରେ ଆଜି ଏଇ କାର୍ଯ୍ୟକ୍ରମରେ ଏଇ ଅଞ୍ଚଳର ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ବଲ୍ଲଭୀ ମୁଖ୍ୟ ଅତିଥି ଭାବେ ବଲ୍ଲଭୀ ଦେବୀ କଲେଜର ପ୍ରିନ୍ସିପାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅଞ୍ଚଳର ବରିଷ୍ଠ ସରପଞ୍ଚ, ନାଗରିକ, ପରିବେଶବିତ୍, ସମାଜସେବୀ, ସାମ୍ବାଦିକମାନେ ଯୋଗ ଦେଇଥିଲେ। ପିଲା, ସ୍କୁଲର କୁନି କୁନି ପିଲାମାନେ, ଅଭିଭାବକ ବୃନ୍ଦ, ଗ୍ରାମବାସୀ ସମସ୍ତେ ଆଜିର ଏଇ କାର୍ଯ୍ୟକ୍ରମରେ ଶିକ୍ଷାର ମହତ୍ତ୍ୱ ଉପରେ ଦିଗ୍ଦର୍ଶନ ପାଇଲେ। ସମସ୍ତେ ଶିକ୍ଷା ହିଁ ବିକାଶର ମୂଳ ଲକ୍ଷ୍ୟ, ଏହି ଉଦ୍ଦେଶ୍ୟ ନେଇ ସାମନ୍ତ ସାର୍ଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମଟି ଏକ ଜନ ଆନ୍ଦୋଳନରେ ପରିବର୍ତ୍ତନ ହେଉ। ସମସ୍ତେ ଶିକ୍ଷିତ ହୁଅନ୍ତୁ, ସମସ୍ତେ ପାଠ ପଢ଼ନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ, ଏହା ହିଁ ସାର୍ଙ୍କର ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇ ଆଜି ଆମେ କିଟ୍ କିସ୍ର ମେକାନିକାଲ ବିଭାଗର ସମସ୍ତ ପ୍ରଫେସରମାନେ ଆଜି ନିଶ୍ଚିନ୍ତକୋଇଲି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମଟି ଆୟୋଜିତ କଲୁ। ଆଉ ଆମର ସମସ୍ତଙ୍କୁ ଅରବିନ୍ଦ ଶିକ୍ଷା କେନ୍ଦ୍ର ନିଶ୍ଚିନ୍ତକୋଇଲି ନତକେଇ ପଞ୍ଚାୟତର ସମସ୍ତଙ୍କୁ ମୋର ସାଦର ପ୍ରଣାମ, ଏହି ପ୍ରୋଗ୍ରାମ କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ଆମକୁ ସାହାଯ୍ୟ କରିଥିବାରୁ।
କହିବେ ଆଉ ଆଜିର କାର୍ଯ୍ୟକ୍ରମ?
ମୁଁ ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟର ଯୁକ୍ତ ଦୁଇର ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ଦାସ।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ବିଷୟରେ?
ଆଜିର ଏ କାର୍ଯ୍ୟକ୍ରମଟି ବହୁତ ଆନନ୍ଦ ଥିଲା, କାରଣ ଏ ଯେଉଁ ଟପିକ୍ଟା ଥିଲା ଯେ ଏଜୁକେସନ୍ ଫର୍ ଅଲ୍, ଆମେ ଛୋଟ ପିଲାମାନଙ୍କୁ ଯେତେ ଶିକ୍ଷିତ କରିପାରିବା ବା ସେମାନଙ୍କୁ ଯଦି ପ୍ରଥମ ସ୍ତରରୁ ଶିକ୍ଷା ଦେଇପାରିବା, ବିଭିନ୍ନ ତଥା ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ତଥା ଦେଶର ପ୍ରଗତିରେ ସେମାନେ ବହୁତ ସାହାଯ୍ୟ ବା ସହାୟକ ହେଇପାରିବେ। କାରଣ ଯେଉଁ ଦେଶ ଯେତେ ଶିକ୍ଷାରେ ଅଧିକ ଅଗ୍ରଗତି କରିଥାଏ, ସେ ଦେଶ ସେତିକ ସେ ବା ଅଧିକ ବିକଶିତ ହୋଇଥାଏ। ଏତିକି ମୋର ଆଶା ଓ ଆକାଂକ୍ଷା। ତେଣୁ କିଟ୍ସ ଆୟୋଜନ କରିଥିବା ଏ ପ୍ରୋଗ୍ରାମଟି ଅତି ସାଫଲ୍ୟ ହୋଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୁଁ doctor R K Das, Rajendra Kumar Das, Director, Student Relation, KIIT University.
Sir, ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ଏଜୁକେସନ୍ ଫର୍ ଅଲ୍। ଆମେ ଯଦି ଉନ୍ନତି କରିବା ପାଇଁ ସମାଜକୁ ଚାହୁଁଛୁ, ଦେଶକୁ ଚାହୁଁଛୁ, ପୃଥିବୀକୁ ଚାହୁଁଛୁ, ତେଣୁ ଏଜୁକେସନ୍ ବହୁତ ନିହାତି ଦରକାର। ତେଣୁ ସେଇ ପ୍ରଚେଷ୍ଟା ଫଳରେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ, ପ୍ରତିଷ୍ଠାତା କିଟ୍ କିସ୍ କିମ୍ସର, ସିଏ ଯଦି ତାଙ୍କ 4 ବର୍ଷରେ ତାଙ୍କ ବାପା ଦେହାନ୍ତ ହେଇଗଲେ, କିନ୍ତୁ ପ୍ରଚେଷ୍ଟା ଫଳରେ ସେ ଆଜି ଦୁଇଟା ୟୁନିଭର୍ସିଟି, ମାନେ ୱାର୍ଲଡ଼ କ୍ଲାସ୍ ୟୁନିଭର୍ସିଟି ଠିଆ କରିପାରିଛନ୍ତି, ଯାହାଫଳରେ କି 40,000 ପିଲା କିସ୍ରେ ଆବାସିକ ରହିଛନ୍ତି ଏବଂ ବିନା ନିଃଶୁଳ୍କ ସେମାନେ ରହିପାରୁଛନ୍ତି, ଖାଇ ପିଇକି ପଢ଼ିପାରୁଛନ୍ତି। ତାପରେ କିଟ୍ରେ ରହିପାରୁଛନ୍ତି 40,000 ପିଲା ଏବଂ ତାଙ୍କୁ ସ୍ପୋର୍ଟସ୍ ଫ୍ୟାସିଲିଟି ମଧ୍ୟ ଫ୍ରି ଅଫ୍ କଷ୍ଟରେ ବହୁତ ଜଣଙ୍କୁ ଦିଆଯାଉଛି, ଯେଉଁମାନେ ତାଙ୍କ ସେଇ କୋର୍ସରେ ବହୁତ ଆଗକୁ ଯାଇପାରୁଛନ୍ତି। ଆପଣଙ୍କୁ ଅନୁରୋଧ, ଥରେ ଯାଇକି ସେ କିଟ୍ କିସ୍ କିମ୍ସକୁ ବୁଲନ୍ତୁ। ୱାର୍ଲଡ଼ କ୍ଲାସ୍ର କାହିଁକି ସେଟା ୱାର୍ଲଡ଼ କ୍ଲାସ୍ ହେଇପାରିଛି ଓଡ଼ିଶାରେ ରହିକି ବି, ତା'ର ଯଥାର୍ଥତା ଆପଣ ଜାଣିପାରିବେ। Thank you.